ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ ଦେଖିବା ଆଜିର ସକାଳର ତାଜା।
ଗୁଡ୍ ମର୍ଣ୍ଣିଂ, ମୁଁ ଅମିତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ତାଜା ଖବରକୁ। ଆଜି ଜାମ୍ମୁ କାଶ୍ମୀରର ନୂତନ ସରକାର ଶପଥ ଗ୍ରହଣ କରିବେ। ଆଜି ଜାମ୍ମୁ କାଶ୍ମୀରର ନୂତନ ସରକାର ଶପଥ ଗ୍ରହଣ କରିବେ। ଏନ୍ସି ନେତା ଓମାର ଅବଦୁଲ୍ଲା ସିଏମ୍ ଭାବେ ଶପଥ ଗ୍ରହଣ କରିବେ। ଆଜି ସକାଳ 11:30ରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ଏହି ଉତ୍ସବ ପାଇଁ ସମୟ ସ୍ଥିର କରିଛନ୍ତି। ଲେଫ୍ଟନାଣ୍ଟ ଗଭର୍ଣ୍ଣର ଓମାରକୁ ଦେଇଥିବା ଚିଠିରେ ତାଙ୍କୁ ସରକାର ଗଠନ କରିବା ନିମନ୍ତ୍ରଣ କରିଛନ୍ତି। ତେବେ ଏହା ପୂର୍ବରୁ କଂଗ୍ରେସ, ଆପ୍ ଏବଂ ସ୍ୱାଧୀନ ବିଧାୟକମାନେ ଏନ୍ସିକୁ ସମର୍ଥନ ଜଣାଇ ସାରିଛନ୍ତି। ସୂଚନାଯୋଗ୍ୟ ଯେ ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନରେ ଏନ୍ସି କଂଗ୍ରେସ ମିଳିତ ମଞ୍ଚ ଜିତିଛି। ଏନ୍ସି ଉପାଧ୍ୟକ୍ଷ ଓମାର ଅବଦୁଲ୍ଲା ମିଳିତ ଦଳର ନେତା ଭାବରେ ନିର୍ବାଚିତ ହୋଇଛନ୍ତି। ଏହା ପୂର୍ବରୁ ରବିବାର ଜାମ୍ମୁ କାଶ୍ମୀରରୁ ରାଷ୍ଟ୍ରପତି ଶାସନ ହଟାଇ କେନ୍ଦ୍ରଶାସିତ ଅଞ୍ଚଳରେ ଏକ ନୂତନ ସରକାର ଗଠନ ପାଇଁ ବାଟ ଫିଟିଛି। ଓମାର ଅବଦୁଲ୍ଲା ନିଜେ ଏକ୍ସ ମାଧ୍ୟମରେ ସୂଚନା ଦେଇଛନ୍ତି ଯେ ତାଙ୍କୁ ସରକାର ଗଠନ ପାଇଁ ଏଲଜି କାର୍ଯ୍ୟାଳୟ ପକ୍ଷରୁ ନିମନ୍ତ୍ରଣ କରାଯାଇଛି। ଓମାର ଲେଖିଛନ୍ତି, ମୁଖ୍ୟ ଶାସନ ସଚିବଙ୍କଠାରୁ ଏଲଜି ମନୋଜ ସିହ୍ନା ଜୀଙ୍କ ଚିଠି ପାଇ ଖୁସି। ଜାମ୍ମୁ କାଶ୍ମୀରର ପରବର୍ତ୍ତୀ ସରକାର ଗଠନ ପାଇଁ ସେ ମୋତେ ଏକ ଚିଠି ଦେଇଛନ୍ତି। ହବିଷ୍ୟାଳି ବ୍ରତ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟର ପ୍ରସ୍ତୁତି। ଚଳିତ ମାସ 18 ତାରିଖରୁ ଆରମ୍ଭ ହେବ କାର୍ତ୍ତିକ ମାସର ରାଇ ଦାମୋଦର ବ୍ରତ ବା ହବିଷ୍ୟାଳି ବ୍ରତ। ମାମାନେ ଏକ ମାସ ଧରି ଚାରିଗୋଟି ହବିଷ୍ୟାଳି ନିବାସ ଯଥା ବୃନ୍ଦାବତୀ ନିବାସ, ଅକ୍ଷୟ ପାତ୍ର, ବାଗେଲ ଧର୍ମଶାଳା ଓ ମୋଚିସାହି କଲ୍ୟାଣ ମଣ୍ଡପରେ ରହି ବ୍ରତ ପାଳନ କରିବେ। ମା ମାନଙ୍କର ରହଣି ସୁବିଧା ସହ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ ଭାବେ ପରିଚାଳନା କରିବାକୁ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପରାମର୍ଶ ଦେଇଛନ୍ତି। ଏ ସମ୍ପର୍କରେ ଏକ ପ୍ରସ୍ତୁତି ବୈଠକ ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଶ୍ରୀ ସ୍ୱାଇଁ ଏଥିରେ ଅଧ୍ୟକ୍ଷତା କରିଥିଲେ। ହବିଷ୍ୟାଳିଙ୍କ ରହଣି ବ୍ୟବସ୍ଥା, ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ସନ୍ଧ୍ୟାରେ ଭଜନ, ପ୍ରବଚନ ଇତ୍ୟାଦିର ସୁବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଗତ ବର୍ଷର ଅଭିଜ୍ଞତା ଆଧାରରେ ଚଳିତ ବର୍ଷ ମଧ୍ୟ ଆହୁରି ଭଲ ଭାବେ ଏହାକୁ ପରିଚାଳନା କରିବାକୁ ସେ ପରାମର୍ଶ ଦେଇଥିଲେ। ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ ହବିଷ୍ୟାଳି ମାମାନଙ୍କର ମନ୍ଦିର ଦର୍ଶନକୁ ଶୃଙ୍ଖଳିତ କରିବା ସହ ଅନ୍ୟାନ୍ୟ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଆରକ୍ଷୀ ବିଭାଗ ସମସ୍ତ ପ୍ରସ୍ତୁତିକୁ ଚୂଡ଼ାନ୍ତ କରିଛି। ପରସ୍ପର ସହ ସମନ୍ୱୟ ରଖି କାର୍ଯ୍ୟ କରିବାକୁ ସେ ପରାମର୍ଶ ଦେଇଥିଲେ। ଅର୍ଥନୀତିରେ ତିନି ଜଣଙ୍କୁ ମିଳିବ ନୋବେଲ। ଅର୍ଥନୀତିରେ ତିନି ଜଣଙ୍କୁ ମିଳିଛି ନୋବେଲ। ଅର୍ଥନୈତିକ କ୍ଷେତ୍ରରେ ଅବଦାନ ପାଇଁ ନୋବେଲ ପୁରସ୍କାର ଘୋଷଣା କରିଛି Royal Swedish Academy of Science। ମିଳିତ ଭାବେ ଆମେରିକାର ଡେରେନ୍ ଆସେମୋଗ୍ଲୁ, ସାଇମନ ଜନସନ ଓ ଜେମ୍ସ ରବିନ୍ସଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। ଅନୁଷ୍ଠାନ ଗୁଡ଼ିକ କିପରି ଗଠନ କରାଯାଏ ଏବଂ ସେମାନଙ୍କ କିପରି ସମୃଦ୍ଧିକୁ ପ୍ରଭାବିତ କରନ୍ତି, ସେ ବିଷୟରେ ଅଧ୍ୟୟନ ପାଇଁ ଅର୍ଥନୀତିରେ 2024 ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। ଲଦାଖର ପେଙ୍ଗାଙ୍ଗ ହ୍ରଦ ନିକଟରେ ନୂଆ ବସ୍ତି ବସାଉଛି ଚୀନ। ବିସ୍ତାରବାଦୀ ଚୀନ ନିଜର ପ୍ରବୃତ୍ତି ଛାଡ଼ି ପାରୁନାହିଁ। ଭାରତ ଚୀନ ସୀମା ନିକଟରେ ନିଜର ଶକ୍ତି ବୃଦ୍ଧି କରିବାରେ ଲାଗିଛି ଡ୍ରାଗନ। ବାରମ୍ବାର ଦୁଇ ଦେଶ ମଧ୍ୟରେ କୂଟନୈତିକ ଆଲୋଚନା ହେଉଥିବା ବେଳେ ସୀମାରେ ଚୀନ ନିଜର ନିର୍ମାଣ କାର୍ଯ୍ୟ ଜାରି ରଖିଛି। ଏନେଇ ସ୍ୟାଟେଲାଇଟ୍ ଚିତ୍ରରେ ସ୍ପଷ୍ଟ ହୋଇଛି। ଏଲ୍ଏସି ନିକଟରେ ପେଙ୍ଗାଙ୍ଗ ସୋ ହ୍ରଦରେ ଉତ୍ତର ଉପକୂଳରେ ଚାଇନା ତାର ଶକ୍ତି ବୃଦ୍ଧି କରିବାରେ ଲାଗିଛି। ପେଙ୍ଗାଙ୍ଗ ହ୍ରଦ ନିକଟରେ ଚାଇନା ବିଭିନ୍ନ ପ୍ରକାରର ନିର୍ମାଣ କାମ ଜାରି ରଖିଥିବା ସ୍ୟାଟେଲାଇଟ୍ ଇମେଜରୁ ସ୍ପଷ୍ଟ ହୋଇଛି। 2020ରେ ଭାରତ ଓ ଚୀନ ସେନା ମଧ୍ୟରେ ଯେଉଁ ସ୍ଥାନରେ ହିଂସକ ଲଢ଼େଇ ହୋଇଥିଲା, ସେଠାରୁ 38 କିଲୋମିଟର ଦୂରରେ ଚୀନ ଜନବସତି ପାଇଁ ଘରଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ନିର୍ମାଣ କାର୍ଯ୍ୟ ଚଳାଇଛି। ଭାରତ ଓ କାନାଡା ମଧ୍ୟରେ ତିକ୍ତତା ବଢ଼ିଲା। କାନାଡା ସରକାରଙ୍କ ସହ ଶେଷ ବିବାଦ ମଧ୍ୟରେ ଭାରତ ସରକାର ଛଅ ଜଣ କାନାଡୀୟ କୂଟନୀତିଜ୍ଞଙ୍କୁ ବହିଷ୍କାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କୁ 19 ଅକ୍ଟୋବର 2024 ରାତି 11ଟା 59ରେ କିମ୍ବା ପୂର୍ବରୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭାରତ ସରକାର ମଧ୍ୟ କାନାଡାକୁ ନିଜର ରାଷ୍ଟ୍ରଦୂତମାନଙ୍କୁ ଫେରିଆସିବା ପାଇଁ ନିର୍ଦ୍ଦେଶ ଦେଇଛି। ଖାଲିସ୍ତାନୀ ବିଚ୍ଛିନ୍ନତାବାଦୀ ହାର୍ଦ୍ଦିକ ସିଂ ନିଜାରଙ୍କ ହତ୍ୟା ଘଟଣାରେ ତଦନ୍ତ ସହ ଏହି ଅଧିକାରୀମାନଙ୍କୁ ଯୋଡ଼ିବା ପାଇଁ କାନାଡାର ପ୍ରୟାସର ଜବାବରେ ଭାରତ ଏହି ପଦକ୍ଷେପ ନେଇଛି। କାନାଡାର ରାଷ୍ଟ୍ରଦୂତଙ୍କୁ ଡକାଇବାରେ କିଛି ସମୟ ପରେ ବୈଦେଶିକ ମନ୍ତ୍ରାଳୟ ଏହି ନିଷ୍ପତ୍ତି ଘୋଷଣା କରିଛି। ସେ କହିଛନ୍ତି, ଆଜି ସନ୍ଧ୍ୟାରେ ସଚିବ ପୂର୍ବଙ୍କ ଦ୍ୱାରା କାନାଡାର ରାଷ୍ଟ୍ରଦୂତଙ୍କୁ ଡକାଯାଇଥିଲା। ତାଙ୍କୁ ସୂଚନା ଦିଆଯାଇଥିଲା ଯେ କାନାଡାର ଭାରତୀୟ ହାଇ କମିଶନର ତଥା ଅନ୍ୟ କୂଟନୀତିଜ୍ଞ ତଥା ଅଧିକାରୀଙ୍କ ଭିତ୍ତିହୀନ ଟାର୍ଗେଟ ସମ୍ପୂର୍ଣ୍ଣ ଗ୍ରହଣୀୟ ନୁହେଁ। ଓଡ଼ିଶା ହାସଲ କରିଛି ଜଳଶକ୍ତି ପୁରସ୍କାର। ପୁଣି ସାରା ଦେଶର ଓଡ଼ିଶା ସଫଳତା ହାସଲ କରିଛି। ପଞ୍ଚମ ଜାତୀୟ ଜଳଶକ୍ତି ପୁରସ୍କାରରେ ଶ୍ରେଷ୍ଠ ରାଜ୍ୟ ବର୍ଗରେ ପ୍ରଥମ ସ୍ଥାନ ହାସଲ କରିଛି ଓଡ଼ିଶା। ଏହା ସାରା ରାଜ୍ୟବାସୀଙ୍କ ପାଇଁ ନିଶ୍ଚିତ ଏକ ଗୌରବର ମୁହୂର୍ତ୍ତ। ସେହିପରି ଉତ୍ତରପ୍ରଦେଶ ଦ୍ୱିତୀୟ ଏବଂ ଗୁଜୁରାଟ, ପୁଡୁଚେରୀ ଉଭୟ ତୃତୀୟ ସ୍ଥାନ ଅଧିକାର କରିଛି। ପ୍ରତ୍ୟେକ ପୁରସ୍କାର ବିଜେତାଙ୍କୁ ପ୍ରଶଂସାପତ୍ର ଓ ଟ୍ରଫି ସହ ନିର୍ଦ୍ଦିଷ୍ଟ ବର୍ଗରେ ନଗଦ ପୁରସ୍କାର ପ୍ରଦାନ କରାଯିବ। ଜଳଶକ୍ତି ମନ୍ତ୍ରାଳୟ ଅଧୀନରେ ଥିବା ଜଳ ସମ୍ପଦ, ନଦୀ ଉନ୍ନୟନ ଏବଂ ଗଙ୍ଗା ପୁନରୁଦ୍ଧାର ବିଭାଗ ଶ୍ରେଷ୍ଠ ରାଜ୍ୟ, ଶ୍ରେଷ୍ଠ ଜିଲ୍ଲା, ଶ୍ରେଷ୍ଠ ଗ୍ରାମ ପଞ୍ଚାୟତ, ଶ୍ରେଷ୍ଠ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା, ଶ୍ରେଷ୍ଠ ବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟ ନଅଟି ବର୍ଗରେ ପଞ୍ଚମ ଜାତୀୟ ଜଳ ପୁରସ୍କାର ପାଇଁ ଯୁଗ୍ମ ବିଜେତାଙ୍କ ସମେତ 38 ଜଣ ବିଜେତାଙ୍କ ନାମ ଘୋଷଣା କରାଯାଇଛି। ତେବେ ଅକ୍ଟୋବର 22 ତାରିଖରେ ପୁରସ୍କାର ପ୍ରଦାନ କରାଯିବା ନେଇ ସୂଚନା ରହିଛି। ହଟିବ ଦାଦନ ସମସ୍ୟା, ଗଠନ ହେଲା ସ୍ୱତନ୍ତ୍ର ଟାସ୍କ ଫୋର୍ସ।
ଦାଦନ ଜନିତ ବିସ୍ଥାପନ ସମସ୍ୟାର ନିରାକରଣ ନିମନ୍ତେ ଦିଗ୍ଦର୍ଶନ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କ ଦ୍ୱାରା ଏକ ଉଚ୍ଚସ୍ତରୀୟ ଟାସ୍କଫୋର୍ସ ଗଠନ କରାଯାଇଛି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଅଧ୍ୟକ୍ଷତାରେ ଏହି ଟାସ୍କଫୋର୍ସ ଗଠନ କରାଯାଇଛି। ଏଥିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପଞ୍ଚାୟତରାଜ ମନ୍ତ୍ରୀ, ପାନୀୟ ଜଳ ମନ୍ତ୍ରୀ ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ବିଭାଗୀୟ ସଚିବମାନେ ସଦସ୍ୟ ଭାବରେ ରହିଛନ୍ତି। ଏହି ଉଚ୍ଚସ୍ତରୀୟ ଟାସ୍କଫୋର୍ସ ଓଡ଼ିଶାର ଶ୍ରମିକମାନଙ୍କ ସମସ୍ୟାର ସମାଧାନ ତଥା ଦାଦନ ଜନିତ ବିସ୍ଥାପନ ରୋକିବା ନିମନ୍ତେ ସବିଶେଷ ଭାବରେ ଆଲୋଚନା କରିବ। ସବିଶେଷ ଭାବରେ ଆଲୋଚନା କରିବା ସହ ସେସବୁ ସମସ୍ୟାର ସମାଧାନ ପାଇଁ କାର୍ଯ୍ୟପନ୍ଥା ସ୍ଥିର କରିବ। ଏହା ସହ ଏହି ଟାସ୍କଫୋର୍ସ ବିଭିନ୍ନ ସରକାରୀ ସଂସ୍ଥାମାନଙ୍କ ଦ୍ୱାରା ନିଆଯିବାକୁ ଥିବା ପଦକ୍ଷେପ ଗୁଡ଼ିକ ସୁପାରିଶ କରିବ। ଜାତୀୟ ବିଦ୍ୟୁତ ଯୋଜନାର ଶୁଭାରମ୍ଭ। କେନ୍ଦ୍ରମନ୍ତ୍ରୀ ଶ୍ରୀ ମନୋହର ଲାଲ ଆଜି ନୂଆଦିଲ୍ଲୀଠାରେ ଭାରତୀୟ ଶକ୍ତି କ୍ଷେତ୍ରରେ ପରିଦୃଶ୍ୟ 2047 ଉପରେ ବିଚାର ବିମର୍ଶ ଅଧିବେଶନକୁ ସମ୍ବୋଧିତ କରିଛନ୍ତି। ଭାରତୀୟ ଶକ୍ତି କ୍ଷେତ୍ର ପରିଦୃଶ୍ୟ 2047 ଉପରେ 2 ଦିନିଆ ବିଚାର ବିମର୍ଶ ଅଧିବେଶନରେ କେନ୍ଦ୍ର ଶକ୍ତି ଏବଂ ଗୃହ ନିର୍ମାଣ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରୀ ଶ୍ରୀ ମନୋହର ଲାଲ ସ୍ୱଚ୍ଛ ଶକ୍ତି ଉତ୍ସକୁ ପରିବର୍ତ୍ତନ କରିବା ସହିତ ଦେଶରେ ବଢୁଥିବା ଶକ୍ତି ଆବଶ୍ୟକତାକୁ ପୂରଣ କରିବା ପାଇଁ ସରକାରଙ୍କ ରଣନୀତି ବିଷୟରେ ଆଲୋକପାତ କରିଥିଲେ। 2047 ସୁଦ୍ଧା ଆମର ବିଦ୍ୟୁତ ଚାହିଦା 708 ଗିଗାୱାଟରେ ପହଞ୍ଚିବ ବୋଲି ଆମେ ଅନୁମାନ କରୁଛୁ। ଏହାକୁ ପୂରଣ କରିବା ପାଇଁ ଆମକୁ ଆମର କ୍ଷମତାକୁ ଚାରିଗୁଣା ଅର୍ଥାତ୍ 2100 ଗିଗାୱାଟ ବୃଦ୍ଧି କରିବାକୁ ପଡ଼ିବ ବୋଲି କେନ୍ଦ୍ରମନ୍ତ୍ରୀ ମନୋହର ଲାଲ କହିଛନ୍ତି। ଏହା କେବଳ କ୍ଷମତା ବୃଦ୍ଧି ପାଇଁ ନୁହେଁ, ଏହା ହେଉଛି ଆମର ସମଗ୍ର ଶକ୍ତି ପରିଦୃଶ୍ୟକୁ ପୁନଃ କଳ୍ପନା କରିବା ବିଷୟ ସମ୍ବନ୍ଧୀୟ ବୋଲି ସେ ଉଲ୍ଲେଖ କରିଛନ୍ତି। ଆସୁଛି ଆଉ ଏକ ଘୂର୍ଣ୍ଣିଝଡ଼। ସମଗ୍ର ଦେଶର ମୌସୁମୀ ବିଦାୟ ନେଇଥିବା ବେଳେ ଅକ୍ଟୋବର 16 ପର୍ଯ୍ୟନ୍ତ 16ଟି ରାଜ୍ୟରେ ପ୍ରବଳ ବର୍ଷା ହେବାର ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଏହି ସମୟରେ ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଇଏମଡି ସୂଚନା ଅନୁଯାୟୀ, ଦକ୍ଷିଣ ପଶ୍ଚିମ ମୌସୁମୀ ଆସନ୍ତା 2 ଦିନ ମଧ୍ୟରେ ଗୁଜୁରାଟ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର ଏବଂ ଝାଡ଼ଖଣ୍ଡର କିଛି ଅଂଶରୁ ଫେରିଯିବାର ସମ୍ଭାବନା ରହିଛି। ତେବେ ଅନେକ ରାଜ୍ୟରେ, ବିଶେଷ କରି ଦକ୍ଷିଣ ଉପଦ୍ୱୀପ ଭାରତର ପ୍ରବଳ ବର୍ଷା ଜାରି ରହିବ ବୋଲି ଆଶା କରାଯାଉଛି। ବଡ଼ ମିଶନରେ ଇସ୍ରୋ। ଇସ୍ରୋ ମୁଖ୍ୟ ଏମ୍ ସୋମନାଥଙ୍କ ବଡ଼ ଖୁଲାସା। ଡିସେମ୍ବରରେ ଇସ୍ରୋ ସ୍ପେଡେକ୍ସ ବା space docking experiment mission launch କରିପାରେ, କାରଣ ଚନ୍ଦ୍ରଯାନ 4 ପାଇଁ ମହାକାଶର ଡକିଂ ବହୁତ ଜରୁରୀ ଟେକ୍ନୋଲୋଜି। ଡକିଂ ଅର୍ଥ ଯାହାକି ଅଲଗା ଅଲଗା ଅଂଶକୁ ପରସ୍ପର ସହ ଯୋଡ଼ିଥାଏ। ବର୍ତ୍ତମାନ ସ୍ପେଡେକ୍ସର ସାଟେଲାଇଟ୍ ଇଣ୍ଟିଗ୍ରେସନ ହେଉଛି। ଗୋଟେ ମାସରେ ଏହା ତିଆରି ହୋଇଯାଇପାରେ। ଆଜି ପାଇଁ ଏତିକି। ଯଦି ଆପଣ ଚ୍ୟାନେଲଟିରେ ନୂଆ ଥାନ୍ତେ, ତାହେଲେ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।